ଭୁବନେଶ୍ୱରରୁ ପଟ୍ଟାମୁଣ୍ଡାଇ ସାଇକେଲ ଯାତ୍ରାରେ ବାହାରିଥିବା ଭୁବନେଶ୍ୱର ସାଇକେଲିଂ ଆଣ୍ଡ ଆଡଭେଞ୍ଚର୍ସ କ୍ଲବକୁ କେନ୍ଦ୍ରାପଡ଼ାରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ସାଇକେଲ କ୍ଲବ ପକ୍ଷରୁ ଏଥିପାଇଁ ସ୍ଥାନୀୟ ଦୁହୁରିଆ ଛକଠାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ବରିଷ୍ଠ ଆଇପିଏସ୍ ଅଧିକାରୀ ତଥା ପରିବହନ କମିଶନର ସଞ୍ଜୀବ ପଣ୍ଡାଙ୍କ ନେତୃତ୍ୱରେ ଭୁବନେଶ୍ୱର ସାଇକେଲିଂ ଆଣ୍ଡ ଆଡଭେଞ୍ଚର୍ସ କ୍ଲବର ପ୍ରାୟ 30 ଜଣ ଆରୋହୀ ସକାଳ 6ଟାରୁ ଭୁବନେଶ୍ୱରରୁ ବାହାରି ପୂର୍ବାହ୍ନ 10ଟାରେ ଦୁହୁରିଆଠାରେ ପହଞ୍ଚିଥିଲେ। ଏଠାରେ କେନ୍ଦ୍ରାପଡ଼ା ସାଇକେଲ କ୍ଲବର ସଦସ୍ୟ ରାଜୀବ ଲୋଚନ ପଣ୍ଡା, ଗଙ୍ଗାଧର ଦଳାଇ, କାର୍ତ୍ତିକ ଚନ୍ଦ୍ର ତ୍ରିପାଠୀ, ପୂର୍ଣ୍ଣଚନ୍ଦ୍ର ପଣ୍ଡା ଆରୋହୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଭୁବନେଶ୍ୱର ସାଇକେଲିଂ ଆଣ୍ଡ ଆଡଭେଞ୍ଚର୍ସ କ୍ଲବରେ ଏଡିଜି ଲଲିତ ଦାସ, ଡାକ୍ତର ଉତ୍କଳ କେଶରୀ ଖାଡ଼ଙ୍ଗା, ସୌମ୍ୟରଞ୍ଜନ ବିଶ୍ୱାଳ, ସିପ୍ରା ପ୍ରମୁଖ ସାଇକେଲ ଚଳାଇ ଆସିଥିଲେ। କେନ୍ଦ୍ରାପଡ଼ା ସାଇକେଲ କ୍ଲବ ପକ୍ଷରୁ ଗୌତମ ସାହୁ ଓ ପ୍ରଦୀପ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ସାଇକେଲ ଯାତ୍ରା ଲୋକମାନଙ୍କ ମଧ୍ୟରେ ସାଇକେଲ ଚାଳନା ପ୍ରତି ଆଗ୍ରହ ସୃଷ୍ଟି କରିବ ବୋଲି ଆୟୋଜକମାନେ ଆଶା ପୋଷଣ କରିଛନ୍ତି। ଅନ୍ୟପକ୍ଷରେ 13.5 ଘଣ୍ଟାରେ 200 କିଲୋମିଟର ସାଇକେଲ ଚଳାଇ କାନାଡାର ଏକ ପ୍ରତିଷ୍ଠିତ ଅନୁଷ୍ଠାନରୁ ଏମାନେ ପୁରସ୍କୃତ ହେବେ ବୋଲି ସୂଚନା ମିଳିଛି।
ଭୁବନେଶ୍ୱର ସାଇକେଲିଂ ଆଡଭେଞ୍ଚର କ୍ଲବ ତରଫରୁ ଆମର ଏଇଟା ଗୋଟେ 200 କିଲୋମିଟରର BRM ବୋଲି ଇଭେଣ୍ଟ କଣ୍ଡକ୍ଟ କରୁଛୁ। ଏଇଟା ଆମେ ଫ୍ରାନ୍ସର ଗୋଟେ ଅଡାକ୍ସ କ୍ଲବ୍ ଅଛି, ତାର ଆଫିଲିଏସନରେ ଆମେ ଏଟାକୁ କଣ୍ଡକ୍ଟ କରୁଛୁ। ଏଥିରେ ଯେଉଁମାନେ 13 ଘଣ୍ଟା ଅଧେରେ 200 କିଲୋମିଟର କମ୍ପ୍ଲିଟ୍ କରିବେ, ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଏ। ଏଥିରେ ଆମ ପାଖରେ ଆଜି ପାଖାପାଖି 30 ଜଣ ପ୍ରତିଯୋଗୀ ଅଛନ୍ତି, ଯେଉଁଥିରେ 2 ଜଣ ମହିଳା ମଧ୍ୟ ରହିଛନ୍ତି। ଭୁବନେଶ୍ୱରରୁ ଆରମ୍ଭ ହେଇଛି। ଭୁବନେଶ୍ୱରରୁ ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପହଞ୍ଚୁ, ପୁଣି ଆହୁରି ଆଗକୁ ଯାଇ ପୁଣି 200 କିଲୋମିଟର କରିକି ଭୁବନେଶ୍ୱର ଫେରି ଆସିବୁ।
ମୋ ନାଁ ଡକ୍ଟର ଉତ୍କଳ କିଶୋର ଖାଡ଼ଙ୍ଗା, ମୁଁ ଡାଇବେଟୋଲୋଜିଷ୍ଟ କାମ କରେ ଆଦିତ୍ୟ କେୟାର ହସ୍ପିଟାଲରେ। ଆଜିକାଲି ଦେଖୁଛନ୍ତି ଡାଇବେଟିସ୍ ହେଲା ଇଣ୍ଡିଆ ହେଲା ୱାର୍ଲଡ କ୍ୟାପିଟାଲ ଡାଇବେଟିସ୍ର, ହାଇପରଟେନସନ୍ସର, ହାର୍ଟ ଡିଜିଜ୍ର। ଏଇଟା ହେଉଛି because lack of exercise. ତ ସାଇକ୍ଲିଂ କଲେ କି ଦୌଡ଼ା ଦୌଡ଼ି କଲେ, ଚଲାଚଲି କଲେ, କୌଣସି ହିସାବରେ ପରିଶ୍ରମ ଇଏ ଏକ୍ସରସାଇଜ୍ କଲେ ଆମର ଏଇ ଡିଜିଜ୍ ଯାକ କମିଯିବ ବହୁତ। ସେଇଆ ମେସେଜ୍ କି ଆପଣ ଯେ ଯୁଆଡ଼େ ପାଖାପାଖି ଯାଉଛନ୍ତି କି ଆପଣ ଟାଇମ୍ କାଢ଼ିକି ଦିନକୁ 2 ଘଣ୍ଟା ଘଣ୍ଟେ ସାଇକ୍ଲିଂ କରନ୍ତୁ। ଗଭର୍ଣ୍ଣମେଣ୍ଟ ବହୁତ ଟ୍ରାଏ କରୁଛି ସାଇକ୍ଲିଂକୁ ବଢ଼ାଇବା ପାଇଁ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ହେବେ ତ ସମସ୍ତଙ୍କ ପାଇଁ ଭଲ ହେବ, ଗଭର୍ଣ୍ଣମେଣ୍ଟ ପାଇଁ ପ୍ଲସ୍ ନିଜ ପାଇଁ।
ଆମେ ତ ବହୁତ 200, 400, 600 kilometre କରାଯାଏ। କେନ୍ଦ୍ରାପଡ଼ା ଆସିବାର ଭଲ ଲାଗୁଛି, କାରଣ କେନ୍ଦ୍ରାପଡ଼ା ହେଉଛି ମୋର ମାମୁଁ ଗାଁ। ତେଣୁ କେବେ ଭାବିନଥିଲି ଏଠି ସାଇକେଲ କରି ମଧ୍ୟ ଆସିବି। ଆମ ମାମୁଁ ଗାଁ ହେଉଛି ରାଜକନିକା, ତେଣୁ ଏଇ ବାଟ ଦେଇକି ଆମେ ଯାଉ। ଆଉ ଆଜି କେନ୍ଦ୍ରାପଡ଼ା ଆସିଥିବାରୁ ଭଲ ଲାଗୁଛି। DIG IG central range ଥିଲାବେଳେ ମଧ୍ୟ ଆସିଥିଲି। ଆଉ କେନ୍ଦ୍ରାପଡ଼ା ବହୁତ ଭଲ ଡେଭଲପ୍ ହେଉଛି, ତେଣୁ ଭଲ ଲାଗୁଛି। ମେସେଜ୍ ହେଉଛି ହେଲ୍ଥ ହେଲା ପ୍ରାଇମେରୀ ଜିନିଷ। ଆମେ କହୁଥିଲେ ହେଲ୍ଥ is wealth, ଯେଉଁଟା କହୁଥିଲେ, ଦେହ ଭଲ ଥିଲେ ସବୁ ଭଲ, ଦେହ ଯଦି ଠିକ୍ ନାହିଁ କିଛି ଭଲ ଲାଗିବ ନାହିଁ। ତେଣୁ ସାଇକେଲିଂ ଗୋଟେ ଜିନିଷ ଯେଉଁଟାକି ଲୋ ଇମ୍ପାକ୍ଟ ଏକ୍ସରସାଇଜ୍, ତେଣୁ ସେଇଟା ସମସ୍ତେ କରିବା କଥା। ଆଉ ଖାଲି ଗୋଟେ କଥା କହିବି ଯେ ପାଖ ଆଖକୁ ଯିବାବେଳେ ସାଇକେଲ ନେଇକି ଯାଆନ୍ତୁ, ଆଉ ବାଇକ୍ ନେଇକି ନ ଯାଆନ୍ତୁ।
ଏଇଟା ଆମର ଫର୍ଷ୍ଟ ଏଇଟା ଗୋଟେ ଆରମ୍ଭ ହୋଇଛି, ଏଇଟା BCSC ତରଫରୁ କରାହେଉଛି ଅଡାକ୍ସର। ଆଜି ଗୋଟେ ଏଇଟା 200 BRM। ଆମେ ଯାଉଛୁ ବର୍ତ୍ତମାନ ପଟ୍ଟାମୁଣ୍ଡେଇ, ଅପ୍ ଟୁ ପଟ୍ଟାମୁଣ୍ଡେଇ 200 କିଲୋମିଟର୍ସ ଆମକୁ 13.5 ଆୱାର୍ସରେ କମ୍ପ୍ଲିଟ୍ କରିବାର ଅଛି। ଷ୍ଟାର୍ଟ ହେଇଥିଲା ଭୁବନେଶ୍ୱରରୁ ଆଣ୍ଡ BCSC ତ ରେଗୁଲାରଲି 2019ରୁ BRM କରୁଛି। ଆଣ୍ଡ ଏଇଟା ଗୋଟେ ଟାଇମ୍ଡ ଇଭେଣ୍ଟ, ସୋ ଆମେ ଯେତେବେଳେ କେତେବେଳେ ରୁଲ୍ ବି ଫଲୋ କରିବାକୁ ପଡ଼େ ୱିଥ୍ ସେଫ୍ଟି ରୁଲ୍ସ। ଆଉ ଏଇଟା ମୋର ବି ବହୁତ ମାନେ almost for the third year I am participating in this event. Cycling is like ଗୋଟେ ବହୁତ ଭଲ ଆଡ଼ଭାଣ୍ଟେଜ୍ ଗର୍ଲସ ମାନଙ୍କ ପାଇଁ, ସ୍ପେଶାଲି ୱିମେନ୍ ମାନଙ୍କ ପାଇଁ, କାରଣ ଲଟ୍ ଅଫ୍ ମୁଁ ନିଜ ଏକ୍ସପିରିଏନ୍ସରୁ କହୁଛି ଯେ ଆମକୁ ଏଇଟା ଗୋଟେ ଫ୍ରିଡ଼ମ୍ କାଇଣ୍ଡ ଅଫ୍, ମାନେ many ways, mentally freedom, physically ଗୋଟେ ଫ୍ରିଡ଼ମ୍। ମାନେ ଆପଣ ଯେତେବେଳେ ସାଇକେଲ କରୁଛନ୍ତି ଆମେ ମାନେ I feel very lucky କି ଭୁବନେଶ୍ୱରରେ ଭଲ ଗୋଟେ ଏନଭାରମେଣ୍ଟ ଅଛି ସାଇକ୍ଲିଂ ପାଇଁ। ଗର୍ଲସ ମାନେ ନଟ୍ ନୂଆ ବହୁତ ଆସିଲେଣି ବି, she is the first time ଏବେ ପାର୍ଟିସିପେଟ୍ କରୁଛି। ତ ମୁଁ ତ ଲାଷ୍ଟ 3 ବର୍ଷ ହେଲା ଏଇ ଇଭେଣ୍ଟରେ ପାର୍ଟିସିପେଟ୍ କରୁଛି ଆଣ୍ଡ ବହୁତ ନୂଆ ନୂଆ ଫିମେଲ୍ ମେମ୍ବର୍ସ ଆସିଲେଣି ଆଣ୍ଡ ବହୁତ ଭଲ ଲାଗୁଛି। ଆଣ୍ଡ ସାଇକ୍ଲିଂ ପାଇଁ ଭୁବନେଶ୍ୱରରେ ମାନେ ସ୍ପେଶାଲି ଓଡ଼ିଶାରେ ବହୁତ ଆଡ଼ଭାଣ୍ଟେଜ୍ ଅଛି ବର୍ତ୍ତମାନ ମାନେ।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।